ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମ୍ୟାଥପୁରକୁ। ଆଜି ଆମେ ପଢ଼ିବା ୭ମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ପୁର୍ଣ ସଂଖ୍ୟା। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ସଂଖ୍ୟା କାହାକୁ କୁହାଯାଏ, ଗଣନ ସଂଖ୍ୟା କାହାକୁ କୁହାଯାଏ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା କାହାକୁ କୁହାଯାଏ ଏବଂ ପୁର୍ଣ ସଂଖ୍ୟା କାହାକୁ କୁହାଯାଏ। ଆସନ୍ତୁ ସେଗୁଡ଼ିକୁ ଆଉ ଥରେ ଟିକେ ଟିକେ ମନେ ପକାଇଦେବା। ସଂଖ୍ୟା କାହାକୁ କୁହାଯାଏ ଆମେ ପଢ଼ିଥିଲେ, ପ୍ରଥମେ ପଢ଼ିଥିଲେ ଗଣନ ସଂଖ୍ୟା, ଯାହାକୁ ଆମେ ଇଂରାଜୀରେ ନ୍ୟାଚୁରାଲ ନମ୍ବର ବୋଲି କହିଥାଉ। ଏବଂ ତାକୁ ଏନ୍ ଏ ଦ୍ୱାରା ସୂଚିତ କରିଥାଉ। ଦ୍ୱିତୀୟରେ ପଢ଼ିଥିଲେ ଆମେ ସାମଗ୍ରିକ ସଂଖ୍ୟା, ଯାହାକୁ ଆମେ ହୋଲ୍ ନମ୍ବର ବୋଲି କହିଥାଉ। ଏବଂ ଆକୁ ଆମେ ଏନ୍ ଏ ଷ୍ଟାର ଦ୍ୱାରା ସୂଚିତ କରିଥାଉ। ଥାର୍ଡ଼ରେ ପଢ଼ିଥିଲେ ଆମେ ପୁର୍ଣ ସଂଖ୍ୟା, ଯାହାକୁ ଆମେ ଇଣ୍ଟିଜର୍ସ ବୋଲି କହିଥାଉ ଏବଂ ଏହାକୁ ଆମେ ଆଇ କିମ୍ବା ଜେଡ୍ ଦ୍ୱାରା ସୂଚିତ କରିଥାଉ, ଆଇ କିମ୍ବା ଜେଡ୍ ଦ୍ୱାରା ସୂଚିତ କରିଥାଉ। ତାହେଲେ ଏବେ ଆମେ ଦେଖିବା ଗଣନ ସଂଖ୍ୟା ଆମେ କେଉଁଠୁ ଆରମ୍ଭ କରିଥିଲୁ ନା 1 ଠାରୁ ଗଣନ ସଂଖ୍ୟା ଆରମ୍ଭ ହୋଇଥିଲା। 1 2 3 4 5 6 7 ଇତ୍ୟାଦି। ଏମିତି ସାମଗ୍ରିକ ସଂଖ୍ୟା ଆମେ 0 ଠାରୁ ଆରମ୍ଭ କରିଥିଲେ, 0 1 2 3 4 5 6 7 and so on। ସେମିତି ଆମେ ପୁର୍ଣ ସଂଖ୍ୟା ଆମେ କେଉଁଠୁ ଆରମ୍ଭ କରିଥିଲେ ନା ପୁର୍ଣ ସଂଖ୍ୟା କାହାକୁ କୁହାଯାଏ ନା ସମସ୍ତ ଜିରୋ ସମସ୍ତ ଶୂନ ସମେତ ସମସ୍ତ ଧନାତ୍ମକ ଗଣନ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟାକୁ ଗଣନ ସଂଖ୍ୟା ମାନଙ୍କୁ ନେଇକରି ପୁର୍ଣ ସଂଖ୍ୟା ଗଠିତ। ତେଣୁ -2 -1 0 1 2 3 and so on। ଏସବୁକୁ ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲୁ। ଆମେ ଏବେ ଦେଖୁଛେ ଏ ଯେଉଁ ଗଣନ ସଂଖ୍ୟା 1 2 3 4 1 ଠାରୁ ଆରମ୍ଭ ହୋଇଛି, ଏ ଯେଉଁ ସମସ୍ତ ଗଣନ ସଂଖ୍ୟା ପୁର୍ଣ ସଂଖ୍ୟା ମଧ୍ୟରେ ଅଛନ୍ତି ନା ନାହାନ୍ତି? ସମସ୍ତ ଗଣନ ସଂଖ୍ୟା ପୁର୍ଣ ସଂଖ୍ୟା ମଧ୍ୟରେ ଅଛନ୍ତି। ତେଣୁ ଆମେ ସମସ୍ତ ଗଣନ ସଂଖ୍ୟାକୁ ପୁର୍ଣ ସଂଖ୍ୟା କହିପାରିବା ନା କହିପାରିବାନି? ନିଶ୍ଚିନ୍ତ କହିପାରିବା। ସମସ୍ତ ଗଣନ ସଂଖ୍ୟା ଗୋଟିଏ ଗୋଟିଏ ପୁର୍ଣ ସଂଖ୍ୟା ଅଟନ୍ତି। ସେହିପରି ଭାବେ ସମସ୍ତ ସାମଗ୍ରିକ ସଂଖ୍ୟା ମଧ୍ୟ ଗଣନ ସଂଖ୍ୟା ଭିତରେ ଅଛନ୍ତି। ତେଣୁ ଆମେ ସମସ୍ତ ସାମଗ୍ରିକ ସଂଖ୍ୟାକୁ ବି ପୁର୍ଣ ସଂଖ୍ୟା କହିପାରିବା। ତାହେଲେ ସବୁ ପିଲା ଷ୍ଟାର ଦେଇ ଲେଖିବେ। ସମସ୍ତ ଗଣନ ସଂଖ୍ୟାକୁ ଆମେ ପୁର୍ଣ ସଂଖ୍ୟା କହିପାରିବା। ସମସ୍ତ ଗଣନ ସଂଖ୍ୟାକୁ ଆମେ ପୁର୍ଣ ସଂଖ୍ୟା କହିପାରିବା। ତାହେଲେ କ'ଣ ସମସ୍ତ ପୁର୍ଣ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ବୋଲି କହିପାରିବା? ନା, କହିପାରିବା ନାହିଁ। କାହିଁକି ନା ପୁର୍ଣ ସଂଖ୍ୟା ଭିତରେ ଯେଉଁ ଯେଉଁ ସଂଖ୍ୟା ସବୁ ଅଛନ୍ତି ସେ ସମସ୍ତେ ଗଣନ ସଂଖ୍ୟା ଭିତରେ ନାହାନ୍ତି। ତେଣୁ ସମସ୍ତ ପୁର୍ଣ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା କହିପାରିବା ନାହିଁ, କିନ୍ତୁ ସମସ୍ତ ଗଣନ ସଂଖ୍ୟାକୁ ଆମେ ପୁର୍ଣ ସଂଖ୍ୟା କହିପାରିବା। ଲେଖ, କିନ୍ତୁ ସମସ୍ତ ପୁର୍ଣ ସଂଖ୍ୟାକୁ ଗଣନ ସଂଖ୍ୟା କହିପାରିବା ନାହିଁ। ବୁଝିପାରିଲ ନା ନାହିଁ? ମୁଁ ଆଶା କରୁଛି ସବୁ ପିଲା ବୁଝିପାରିଥିବେ। ସମସ୍ତ ଗଣନ ସଂଖ୍ୟାକୁ ଆମେ ପୁର୍ଣ ସଂଖ୍ୟା କହିପାରିବା, କାହିଁକିନା ସମସ୍ତ ଗଣନ ସଂଖ୍ୟା ପୁର୍ଣ ସଂଖ୍ୟା ଭିତରେ ଅଛନ୍ତି। ପୁର୍ଣ ସଂଖ୍ୟାରେ 1 ଅଛି, 2 ଅଛି, 3 ଅଛି, 4 ଅଛି।
ଗଣନ ସଂଖ୍ୟାରେ ମଧ୍ୟ 1, 2, 3, 4, 5, 6, 7 ସବୁ ଅଛି। ତେଣୁ ସମସ୍ତ ଗଣନ ସଂଖ୍ୟାକୁ ଆମେ ଗୋଟିଏ ଗୋଟିଏ ପୁର୍ଣ ସଂଖ୍ୟା କହିପାରିବା, କିନ୍ତୁ ସବୁ ପୁର୍ଣ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା କହିପାରିବା ନାହିଁ। ସେହିପରି ସମସ୍ତ ସାମଗ୍ରିକ ସଂଖ୍ୟାକୁ ମଧ୍ୟ ଆମେ ପୁର୍ଣ ସଂଖ୍ୟା କହିପାରିବା, କିନ୍ତୁ ସବୁ ପୁର୍ଣ ସଂଖ୍ୟାକୁ ଆମେ ସାମଗ୍ରିକ ସଂଖ୍ୟା କହିପାରିବା ନାହିଁ। ଆଉ ଗୋଟେ ଷ୍ଟାର ଆକୁ ମୁଁ ଲିଭେଇ ଦେଉଛି। ଲେଖିସାରିଛ ସମସ୍ତେ? ଜଲ୍ଦି ଜଲ୍ଦି ନୋଟ୍ କରିଦେବ। ସମସ୍ତ ସାମଗ୍ରିକ ସଂଖ୍ୟାକୁ ପୁର୍ଣ ସଂଖ୍ୟା କହିପାରିବା, କିନ୍ତୁ ସମସ୍ତ ପୁର୍ଣ ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା କହିପାରିବା ନାହିଁ। ବୁଝିପାରିଲ ନା ନାହିଁ? ଆମେ ସମସ୍ତ ସାମଗ୍ରିକ ସଂଖ୍ୟାକୁ ଗୋଟିଏ ଗୋଟିଏ ପୁର୍ଣ ସଂଖ୍ୟା ବୋଲି କହିପାରିବା, କାହିଁକିନା ସାମଗ୍ରିକ ସଂଖ୍ୟା 0 ଠାରୁ ଆରମ୍ଭ, 0, 1, 2, 3, 4, 5, 6, 7 ଏମିତି ଚାଲିବ। ପୁର୍ଣ ସଂଖ୍ୟାରେ ମଧ୍ୟ 0 ଅଛି, 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, ସମସ୍ତେ ଅଛନ୍ତି। ସାମଗ୍ରିକ ସଂଖ୍ୟା ଭିତରେ ଯେଉଁ ଯେଉଁ ସଂଖ୍ୟାମାନେ ଅଛନ୍ତି, ପୁର୍ଣ ସଂଖ୍ୟା ଭିତରେ ବି ସେଇ ସେଇ ସଂଖ୍ୟାମାନେ ଅଛନ୍ତି। ତେଣୁ ଆମେ ସମସ୍ତ ସାମଗ୍ରିକ ସଂଖ୍ୟାକୁ ଗୋଟିଏ ଗୋଟିଏ ପୁର୍ଣ ସଂଖ୍ୟା କହିପାରିବା, କିନ୍ତୁ ସମସ୍ତ ପୁର୍ଣ ସଂଖ୍ୟାକୁ ଆମେ ସାମଗ୍ରିକ ସଂଖ୍ୟା କହିପାରିବା ନାହିଁ। ବୁଝିପାରିଲ ନା ବୁଝିପାରିଲନି? ଲେଖିସାରିଲ ସମସ୍ତେ? ଏବେ ଲିଭେଇଦେବାକୁ। ଆମେ ଲାଷ୍ଟ କ୍ଲାସ୍ରେ ସଂଖ୍ୟା ରେଖା ବିଷୟରେ କିଛି ଜାଣିଥିଲେ। ଆଜି ସଂଖ୍ୟା ରେଖା ବିଷୟରେ ଆଉ କିଛି ଅଧିକା ଜାଣିବା। ସଂଖ୍ୟା ରେଖା ହେଲା ସଂଖ୍ୟା ରେଖା। ସଂଖ୍ୟା ରେଖା ଆମେ କାହାକୁ କହୁଥାଉ ନା, ଯେଉଁ ସରଳ ରେଖାରେ ଆମେ ସଂଖ୍ୟାମାନଙ୍କୁ ସଜେଇକରି ଲେଖିଥାଉ ତାକୁ ସଂଖ୍ୟା ରେଖା କୁହାଯାଏ। ସଂଖ୍ୟା ରେଖାର ମଝିରେ ରହିବ କ'ଣ ନା 0। ଡାହାଣ ପଟକୁ ସମସ୍ତ ଧନାତ୍ମକ ସଂଖ୍ୟା, ଧନାତ୍ମକ ଗଣନ ସଂଖ୍ୟା ବା ଧନାତ୍ମକ ପୁର୍ଣ ସଂଖ୍ୟା ରହିବେ 1, 2, 3, 4, 5, 6, 7, 8 and so on, ଏମିତି ଆଗକୁ ଚାଲିବ। ଏସବୁକୁ ଆମେ କ'ଣ କହିବା ନା ଧନାତ୍ମକ ପୁର୍ଣ ସଂଖ୍ୟା। ଧନାତ୍ମକ ପୁର୍ଣ ସଂଖ୍ୟା। ଜିରୋର ଡାହାଣ ପଟେ ଥିବା ସଂଖ୍ୟାମାନଙ୍କୁ ଆମେ ଧନାତ୍ମକ ପୁର୍ଣ ସଂଖ୍ୟା କହିବା। ସଂଖ୍ୟା ରେଖାରେ ଜିରୋର ଡାହାଣକୁ ଥିବା ସଂଖ୍ୟାମାନଙ୍କୁ ଆମେ ଧନାତ୍ମକ ପୁର୍ଣ ସଂଖ୍ୟା କହିବା। ସେହିପରି ଜିରୋର ବାଁକୁ ଯିଏ ରହିବେ ତାଙ୍କୁ ଆମେ ଋଣାତ୍ମକ ପୁର୍ଣ ସଂଖ୍ୟା ବୋଲି କହିବା। ଋଣାତ୍ମକ ପୁର୍ଣ ସଂଖ୍ୟା ସବୁ କିଏ ନା -1, -2, -3, -4, -5, -6, -7 and so on. ବୁଝିପାରିଲ ନା ବୁଝିପାରିଲନି? ଏସବୁକୁ ଆମେ କ'ଣ କହିବା? ଯେ ସବୁ ଜିରୋର ବାଁ ପଟକୁ ରହିଲେ ତାକୁ ଆମେ ଋଣାତ୍ମକ ପୁର୍ଣ ସଂଖ୍ୟା ବୋଲି କହିବା। କ'ଣ କହିବା? ଋଣାତ୍ମକ ପୁର୍ଣ ସଂଖ୍ୟା। ଜିରୋ ରହିବ ସଂଖ୍ୟା ରେଖାର ମଝିରେ, ସଂଖ୍ୟା ରେଖା ମଝିରେ ରହିବ ଜିରୋ। ଜିରୋର ଡାହାଣ ପଟକୁ ଥିବା ସଂଖ୍ୟାକୁ ଆମେ ଧନାତ୍ମକ ପୁର୍ଣ ସଂଖ୍ୟା କହିବା ଏବଂ ଜିରୋର ବାଁକୁ ଥିବା ସଂଖ୍ୟାମାନଙ୍କୁ ଆମେ ଋଣାତ୍ମକ ପୁର୍ଣ ସଂଖ୍ୟା କହିବା। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଯେ ସବୁ ସଂଖ୍ୟା ସବୁ ସଂଖ୍ୟା ଠାରୁ ସମାନ ଦୂରତାରେ ରହିଥାନ୍ତି, ଅର୍ଥାତ୍ 0 ଠାରୁ 1 ଯେତିକି ବାଟ, 1 ଠାରୁ 2 ସେତିକି ବାଟ, 2 ଠାରୁ 3 ସେତିକି ବାଟ, 3 ଠାରୁ 4 ସେତିକି ବାଟ। ସବୁ ସଂଖ୍ୟା ପରସ୍ପର ଠାରୁ ସମାନ ବ୍ୟବଧାନରେ ରହିଥାନ୍ତି। ସେହିପରି 0 ଠାରୁ 2 ଯେତିକି ବାଟ ହେବ, 0 ଠାରୁ -2 ମଧ୍ୟ ସେତିକି ବାଟ ରହିବ। ବୁଝିପାରିଲ ନା ନାହିଁ? ତେଣୁ ସବୁ ସଂଖ୍ୟା ସବୁ ସଂଖ୍ୟା ଠାରୁ ସମାନ ବ୍ୟବଧାନରେ ରହିଥାନ୍ତି। ଏ ଯେଉଁ 1, 2, 3, 4, 5, 6 ଏଗୁଡ଼ିକୁ ଆମେ କ'ଣ କହିବା ନା ଗଣନ ସଂଖ୍ୟା ବୋଲି ମଧ୍ୟ କହିଥାଉ। ତେଣୁ ସମସ୍ତ ଗଣନ ସଂଖ୍ୟା ପୁର୍ଣ ସଂଖ୍ୟା ଭିତରେ ଅଛନ୍ତି ନା ନାହିଁ? ତେଣୁ ଆମେ ସବୁ ଗଣନ ସଂଖ୍ୟାକୁ ପୁର୍ଣ ସଂଖ୍ୟା କହିପାରିବା। ଏବେ ଆମେ ଦେଖିବା କିଛି ପ୍ରଶ୍ନର ଆମେ ଉତ୍ତର କରିବାକୁ ଚେଷ୍ଟା କରିବା। ମୁଁ କହିବି 7 ଠାରୁ କେତେ ଦୂରରେ -5 ଅବସ୍ଥିତ?
+7 ଠାରୁ କେତେ ଦୂରରେ, କ୍ୱେଶ୍ଚିନ୍ ନମ୍ବର 1, +7 ଠାରୁ କେତେ ଦୂରରେ -5 ଅବସ୍ଥିତ? ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କର। ମୁଁ ଭାବୁଛି ତୁମେ ନିଶ୍ଚୟ କରିପାରିଥିବ। +7 ରହିଛି ଏଠି, -5 ରହିଛି ଏଠି। ତାହେଲେ +7 ଠାରୁ ଆମେ କେତେଟା ଘର ଅତିକ୍ରମ କଲେ -5 କତିରେ ଆସି ପହଞ୍ଚିବା? ଏଇଟା ହେଲା ପ୍ରଶ୍ନର ଉତ୍ତର। ବା +7 ଠାରୁ କେତେ ଦୂରରେ -5 ଅବସ୍ଥିତ, ତାର ଅର୍ଥ କ'ଣ? +7 ଠାରୁ ଆମେ କେତେଟା ଘର ଡେଇଁଲେ -5 ପାଖରେ ଆସି ପହଞ୍ଚିବା, ବା କେତେଟା ଅଙ୍କ ସଂଖ୍ୟା ଡେଇଁଲେ ଆମେ ଆସି -5 କତିରେ ପହଞ୍ଚିବା। ତେଣୁ ଗଣିବା। +7 କତିରୁ 6 ଗୋଟାଏ ଘର, 6 କତିରୁ 5 ଗୋଟିଏ ଘର, 5 କତିରୁ 4 ଗୋଟିଏ ଘର, 4 କତିରୁ 3 ଗୋଟିଏ ଘର, 3 କତିରୁ 2 ଗୋଟିଏ ଘର, 2 କତିରୁ 1 ଗୋଟିଏ ଘର, 1 କତିରୁ 0, 0 କତିରୁ -1, ମାଇନସ୍ କତିରୁ -2, -2 କତିରୁ -3, -3 କତିରୁ -4, ତାପରେ ଯାଇକିରି -5। ତାହେଲେ ଆମକୁ ଏମିତି କେତେଟା ଘର ଅତିକ୍ରମ କରିକିରି ଆସିବାକୁ ପଡ଼ିବ ନା 1 2 3 4 5 6 7 8 9 10 11 and 12। ତାହେଲେ +7 ଠାରୁ -5 କେତେ ଦୂରରେ ଅବସ୍ଥିତ ନା 12 ଏକକ ଦୂରରେ ଅବସ୍ଥିତ। 12 ଏକକ ଦୂରରେ ଅବସ୍ଥିତ। ବୁଝିପାରିଲ ନା ନାହିଁ କେମିତି ହେଲା? ଆମେ ଯେତେବେଳେ ମୁଁ କହିବି 7ରୁ 6 କେତେ ଦୂରରେ ଅବସ୍ଥିତ ନା 7 ଫେଡ଼ାଣ 6 ସମାନ 1, ଗୋଟିଏ ଏକକ ଦୂରରେ ଅବସ୍ଥିତ। ମୁଁ କହିବି 7 କତିରୁ 5 କେତେ ଦୂରରେ ଅବସ୍ଥିତ ନା 7 ଫେଡ଼ାଣ 5 ସମାନ 2, 2 ଏକକ ଦୂରରେ ଅବସ୍ଥିତ। ମୁଁ ସେମିତି କହିବି 7 କତିରୁ 2 କେତେ ଦୂରରେ ଅବସ୍ଥିତ ନା 7ରୁ ଆମେ 2 କି ଫେଡ଼ିଦେଲେ 7ରୁ 2 ଗଲେ 5, ଅର୍ଥାତ୍ 5 ଏକକ ଦୂରରେ ଅବସ୍ଥିତ। ସେହିପରି ଆମେ ଯେତେବେଳେ ପଚାରୁଛେ 7 ଠାରୁ -5 କେତେ ଦୂରରେ ଅବସ୍ଥିତ, ତେଣୁ ଆମେ 7ରୁ କାହାକୁ ଫେଡ଼ାଣ କରିବା ନା -5କୁ ଫେଡ଼ାଣ କରିବା। 7 ଫେଡ଼ାଣ -5 ସମାନ 7 ଯୁକ୍ତ 5 ସମାନ 12, ଅର୍ଥାତ୍ 7 କତିରୁ -5 12 ଏକକ ଦୂରରେ ଅବସ୍ଥିତ। ମୁଁ ଭାବୁଛି ସବୁ ପିଲାକୁ ବୁଝିପାରିଥିବେ, ତେଣୁ ଆକୁ ଲିଭେଇଦେବା। ଏବେ ଆମେ ପଢ଼ିବା ସଂଖ୍ୟାରେ, ସରି, ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ ଏବଂ ଏହା ସମ୍ବନ୍ଧିତ କିଛି ନିୟମ। ଆମେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ଏବଂ ବିୟୋଗ ପଢ଼ିବା ପୂର୍ବରୁ ମୁଁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ସେଇ ବିଷୟରେ କିଛି ପ୍ରଶ୍ନ। ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1, କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ? କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ? ଉତ୍ତର କରିବା ପାଇଁ ଚେଷ୍ଟା କର। କ୍ୱେଶ୍ଚିନ୍ ନମ୍ବର 2, କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟାଟି କିଏ? କ୍ୱେଶ୍ଚିନ୍ ନମ୍ବର 3, ବୃହତ୍ତମ ଗଣନ ସଂଖ୍ୟାଟି କିଏ? କ୍ୱେଶ୍ଚିନ୍ ନମ୍ବର 4, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟି କିଏ? କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟି କିଏ? କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟି କିଏ? କ୍ୱେଶ୍ଚିନ୍ ନମ୍ବର 5, ବୃହତ୍ତମ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟି କିଏ? କ୍ୱେଶ୍ଚିନ୍ ନମ୍ବର 5। ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ଆପଣମାନେ ଦେବାକୁ ଚେଷ୍ଟା କର। ମୁଁ ଭାବୁଛି ସବୁ ପିଲା ପ୍ରଶ୍ନର ଉତ୍ତର ଦେଇପାରିଥିବେ, କାହିଁକିନା ଏଇଟା ଲାଷ୍ଟ କ୍ଲାସ୍ରେ ପଢ଼ା ହେଇଥିଲା। କ୍ଷୁଦ୍ରତମ ଗଣନ ସଂଖ୍ୟାଟି, ଗଣନ ସଂଖ୍ୟା ଆମେ ଗଣିବା ପ୍ରକ୍ରିୟା କେଉଁଠୁ ଆରମ୍ଭ କରିଥାଉ ନା 1 ଠାରୁ ଆରମ୍ଭ କରିଥାଉ।
ଗଣନ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାକୁ ଆମେ ଗଣିବା କାର୍ଯ୍ୟରେ ବ୍ୟବହାର କରିଥାଉ ସେଇ ସଂଖ୍ୟାକୁ ଗଣନ ସଂଖ୍ୟା କହିଥାଉ। ଆମେ ଗଣିବା କାର୍ଯ୍ୟ 1 ଠାରୁ ଆରମ୍ଭ କରିଥାଉ। ତେଣୁ କ୍ଷୁଦ୍ରତମ ବା ସବୁଠାରୁ ସାନ ଗଣନ ସଂଖ୍ୟାଟି ହେଉଛି 1। ବୁଝିପାରିଲ ନା ନାହିଁ? ସବୁଠାରୁ ସାନ ଗଣନ ସଂଖ୍ୟାଟି ହେଉଛି 1। ସେହିପରି କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟାଟି କିଏ? ସାମଗ୍ରିକ ସଂଖ୍ୟା ଆମେ କାହାକୁ କହିଥାଉ ନା ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା କୁହାଯାଏ। ସାମଗ୍ରିକ ସଂଖ୍ୟା 0 ଠାରୁ ଆରମ୍ଭ, ଅର୍ଥାତ୍ 0, 1, 2, 3, 4 and so on, ଏହିପରି ଭାବେ ସାମଗ୍ରିକ ସଂଖ୍ୟାକୁ ଆମେ ଏନ୍ ଏସ୍ ଷ୍ଟାର ଦ୍ୱାରା ସୂଚିତ କରିଥାଉ। ତାହେଲେ N S star is equal to 0 ଠାରୁ ଆରମ୍ଭ, 0, 1, 2, 3, 4, 5 ଏହିପରି ଚାଲିବ ନା ନାହିଁ? ତେଣୁ ଏଇ ଯେଉଁ ସାମରିକ ସଂଖ୍ୟାମାନଙ୍କ ଭିତରେ ସବୁଠାରୁ ସାନ ସଂଖ୍ୟାଟି କିଏ ସେ ନା 0। ତାହେଲେ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟାଟି ହେଉଛି 0। ବୁଝିପାରିଲ ନା ବୁଝିପାରିଲନି? କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟାଟି ହେଉଛି 0, କ୍ଷୁଦ୍ରତମ ଗଣନ ସଂଖ୍ୟାଟି ହେଉଛି 1। ସେହିପରି ଭାବେ ବୃହତ୍ତମ ଗଣନ ସଂଖ୍ୟାଟି କିଏ? ଆମେ ସବୁଠାରୁ ବଡ଼ ଗଣନ ସଂଖ୍ୟାଟି କିଏ ହେବ କହିପାରିବେ କି? କାହିଁକିନା କହିପାରିବା ନାହିଁ। କାହିଁକିନା ଆମେ ଗୋଟିଏ ସଂଖ୍ୟାରେ ବା ଗୋଟିଏ ଗଣନ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ଗଣନ ସଂଖ୍ୟାଟି ମିଳିଥାଏ। ତେଣୁ ବୃହତ୍ତମ ଗଣନ ସଂଖ୍ୟା କହିବା ଅସମ୍ଭବ। ତେଣୁ ବୃହତ୍ତମ ଗଣନ ସଂଖ୍ୟାଟି କିଏ ନା କହିହେବ ନାହିଁ। ସେହିପରି କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟି କିଏ? ଏବେ ଆମେ ସଂଖ୍ୟା ରେଖାରେ ଦେଖିଥିଲେ ମଝିରେ ରହୁଛି 0, 0 ଡାହାଣକୁ ଯେତକ ସେସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ 0 ବାଁ ପଟକୁ ଯେତକ ସଂଖ୍ୟା ରହିଲେ ସେସବୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଙ୍କ ଭିତରେ ଆରମ୍ଭ ହେଉଛି 1, 2, 3, 4 ଏହିପରି ଭାବେ ଚାଲିବ। ତେଣୁ କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟି କିଏ ନା 1। 1 ହେଉଛି କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସେହିପରି ବୃହତ୍ତମ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟି କିଏ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା -1, -2, -3, -4। ତେଣୁ ଭାବୁଥିବ ଇଏ ଯେମିତି 1 ଠାରୁ ଆରମ୍ଭ ହୋଇଛି, ତେଣୁ ଏଇଟା କ୍ଷୁଦ୍ରତମ, ତେଣୁ -1 ଋଣାତ୍ମକ ଭିତରେ କ୍ଷୁଦ୍ରତମ ହେଇଥିବ, କିନ୍ତୁ ନା, ଏଇଟା ହେଉଛି ସବୁଠାରୁ ବୃହତ୍ତମ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କାହିଁକିନା ଆମେ ସଂଖ୍ୟା ରେଖାରେ ଯେତେ ବାଁକୁ ବାଁକୁ ଯିବା ସେତେ ଆମେ ଛୋଟ ଛୋଟ ସଂଖ୍ୟା ପାଇ ପାଇକା ଯିବା, ଅର୍ଥାତ୍ ଆମେ ବାଁକୁ ଗଲେ ଆମକୁ କ୍ଷୁଦ୍ରତମ ସଂଖ୍ୟା ମିଳିବ। ତେଣୁ -1ର ବାଁ ପଟରେ -2 ଅଛି, ଅର୍ଥାତ୍ -1 ଠାରୁ -2ଟା ହେଉଛି କ୍ଷୁଦ୍ରତମ, ଅର୍ଥାତ୍ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଙ୍କ ଭିତରେ ସବୁଠାରୁ ବଡ଼ ପୂର୍ଣ୍ଣ ସଂଖ୍ୟା ହେଲା -1। ତେଣୁ ବୃହତ୍ତମ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟି ହେଉଛି -1। ମୁଁ ଆଶା କରୁଛି ସବୁ ପିଲା ଏହାର ଉତ୍ତର ଦେଇଥିବେ, ଠିକ୍ ଦେଇଥିବେ। ତେଣୁ ଯଦି ବି କିଏ ନ ଦେଇପାରୁଛ ତାହେଲେ ଏବେ ଜାଣିଦିଅ ଏବଂ ଏଗୁଡ଼ା ସବୁ ଟିପିକି ରଖିଥାଅ। ଲିଭେଇଦେବା, ସବୁ ପିଲା ନୋଟ୍ କରିସାରିଥିବେ। ଏବେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ଏବଂ ଏହା ସହିତ ସମ୍ପୃକ୍ତ କିଛି ନିୟମ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ଏବଂ ଏହାର ନିୟମ। ଯୋଗ ପ୍ରକ୍ରିୟା ଅର୍ଥାତ୍ ମିଶାଣ, ମିଶାଣ ସବୁ ପିଲା ଶିଖିଥିବେ। ତେଣୁ ଏଠି ବି ଆମେ ଶିଖିବା ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମିଶାଣ। ଆମେ ଯେଉଁ ମିଶାଣ ଶିଖିଛେ ସେସବୁ ଗଣନ ସଂଖ୍ୟା କ୍ଷେତ୍ରରେ ସମ୍ଭବ ହୋଇଥାଏ, ଅର୍ଥାତ୍ 2ରେ 1 ମିଶିଲେ 3 କି 2ରେ 2 ମିଶିଲେ 4, ଏସବୁ ଆମେ ଜାଣିଛେ। ଏବେ ଆମେ ପୂର୍ଣ୍ଣ ସଂଖ୍ୟା ଭିତରେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଭିତରେ କେମିତି ଯୋଗ ହେବ ବା ଦୁଇରୁ ଅଧିକ ପୂର୍ଣ୍ଣ ସଂଖ୍ୟା ଭିତରେ କେମିତି ଯୋଗ ପ୍ରକ୍ରିୟା ସମ୍ଭବ ସେ କଥା ଆମେ ଦେଖିବା, ଶିଖିବା। ମନେକର 2 ଯୁକ୍ତ 5, 2 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 5 ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତେଣୁ 2ରେ 5 ମିଶିଲେ କେତେ ହେବ ନା 7। ଏକଥା ଆମେ ଭଲକି ଜାଣିଛେ, 2ରେ 5 ମିଶିଲେ 7 ହେବ। ସେହିପରି 5ରେ 2 ମିଶିଲେ ମଧ୍ୟ 7 ହେବ। ଆଉ ଗୋଟେ ଆମେ ଦେଖିବା -2 ଯୁକ୍ତ 5। ଏବେ ଆମକୁ ଟିକେ ଅସୁବିଧା ହେବାକୁ ମିଶାଇବା ପାଇଁ, ଏବେ କିନ୍ତୁ ଆମକୁ ମିଶାଇବା ନା ନାହିଁ, ୟାକୁ ଆମେ ନିଶ୍ଚିତ ମିଶାଇ ପାରିବା। -2ରେ 5 ମିଶିବ, -2 ଅର୍ଥାତ୍ -2 ହେଲା ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ 5 ହେଲା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା।
ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ କରିବା? ମିଶାଣ କରିବା। -2ରେ ଆମେ 5କୁ ମିଶାଇବା। ଏ ଯେଉଁ ମିଶାଣ ଆମେ ଏଇଠି କରିଥିଲେ, ଇଏ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଭିତରେ ମିଶାଣ ହେଇଥିଲା, ବା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଆଉ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ମିଶାଣ ଆମେ କରିଥିଲେ। ସେଇଟା ତ ସିମ୍ପଲ୍ ସମସ୍ତଙ୍କୁ ଆସିବ, ଗୋଟିଏ ଧନାତ୍ମକ ସାଙ୍ଗରେ ଆଉ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କିପରି ଭାବେ ମିଶାଣ କରାଯାଏ। କିନ୍ତୁ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ କିପରି ଭାବେ ମିଶାଇବା? ଆମେ ଫାଷ୍ଟ ସଂଖ୍ୟା ରେଖା କରିବା। ଏଠି ସଂଖ୍ୟା ରେଖା କଲେ ବୁଝିବାକୁ ଟିକେ ସୁବିଧା ହେବ। ମଝିରେ ରହିଲା 0, 1, 2, 3, 4, 5। ସେମିତି -1, -2। ଆମେ -2ରେ 5 ମିଶାଇବା, ଅର୍ଥାତ୍ ମିଶାଇବା ମାନେ କ'ଣ? ଆଗକୁ ଆଗକୁ ଯିବା। ଫେଡ଼ା ହେଇଥିଲେ ଆମେ ପଛକୁ ଆସିଥାନ୍ତେ। ତେଣୁ ଯେହେତୁ ମିଶାଣ ହେଉଛି, ତେଣୁ ଆମେ ସଂଖ୍ୟା ରେଖାରେ ଆଗକୁ ବଢ଼ିବା। ତେଣୁ -2ରେ 5 ମିଶିବ, ଅର୍ଥାତ୍ -2 ଠାରୁ ଆମେ 5 ଏକକ ଆଗକୁ ଯିବା। ଏଠି ରହିବ 1, 2, 3, 4। ତେଣୁ -2ରେ ଆମେ 5 ମିଶାଇବା, ଅର୍ଥାତ୍ -2 ଠାରୁ 5 ଏକକ ଆଗକୁ ଯିବା ବା 5 ଷ୍ଟେପ୍ ଆଗକୁ ଯିବା ଆମେ। ତାହେଲେ -2ରେ ଗୋଟାଏ ଷ୍ଟେପ୍ ଆଗକୁ ଗଲେ -1, -1ରୁ ଗୋଟାଏ ଗଲେ 0, 0ରୁ ଆଉ ଗୋଟା ଗଲେ 1, 1ରୁ ଆଉ ଗୋଟା ଗଲେ 2, 2ରୁ ଆଉ ଗୋଟା ଗଲେ 3। ଏଇଠି ବୋଧେ ଆମର 5 ଷ୍ଟେପ୍ ହେଇଯାଉଛି, କାହିଁକିନା 1, ଏଠି 2, ଏଠି 3, ଏଠି 4, ଏଠି 5। ତେଣୁ ଆମେ 5 ଷ୍ଟେପ୍ ଆଗକୁ ଆଇଲା ପରେ କେଉଁଠି ପହଞ୍ଚିଲେ ନା 3 ପାଖରେ ପହଞ୍ଚିଲେ। ତେଣୁ -2ରେ 5 ମିଶିଲେ କେତେ ହେବ ନା 3 ହେବ। କେତେ ହେବ? 3 ହେବ, କାହିଁକିନା -2ରୁ ଆମକୁ 5 ଏକକ ଆଗକୁ ଯିବାକୁ ପଡ଼ିବ। ଏଇଠୁ ଏତିକି ହେଲା ଗୋଟାଏ ଏକକ, ଏଠୁ ଏତିକି 2 ଏକକ, ଏଠୁ ଏତିକି 3 ଏକକ, ଏଠୁ ଏତିକି 4 ଏକକ, ଏଠୁ ଏତିକି 5 ଏକକ। ତେଣୁ ଆମେ 5 ଏକକ ଡେଇଁଲା ପରେ ଆସି କେଉଁଠି ପହଞ୍ଚିଲେ ନା 3 ପାଖରେ ପହଞ୍ଚିଲେ। ତେଣୁ -2ରେ 5 ମିଶିଲେ 3 ହେବ। ଅର୍ଥାତ୍ ସେହିପରି ଆମେ ଆଉ ଗୋଟେ ଉଦାହରଣ ଦେଖିବା। -7 ଯୁକ୍ତ 3, -7 ଯୁକ୍ତ 3। ଆମେ -7ରେ 3 ମିଶାଇବା। ସେପରି ଭାବେ -7 ଠାରୁ 3 ଷ୍ଟେପ୍ ଆମେ ଆଗକୁ ଯିବା, 3 ଏକକ ଆଗକୁ ଯିବା। -7ର ପରବର୍ତ୍ତୀ -7ରୁ ଗୋଟାଏ ଏକକ ଆଗକୁ ଗଲେ -6 କତିରେ ପହଞ୍ଚିବା। -6 କତିରୁ ଆଉ ଗୋଟାଏ ଆଗକୁ ଗଲେ -5 କତିରେ ପହଞ୍ଚିବା। -5ରୁ ଆଉ ଗୋଟାଏ ଏକକ ଆଗକୁ ଗଲେ -4 କତିରେ ପହଞ୍ଚିବା ନା ନାଇଁ? ତେଣୁ -7ରେ 3 ମିଶିଲେ କେତେ ହେବ ନା -4 ହେବ। ଦେଖିବା, ସଂଖ୍ୟା ରେଖା କରି ବୁଝିବା। -3, -4, -5, -6, sorry, -7। ତେଣୁ -7 ଠାରୁ ଆମେ 3 ଏକକ ଆଗକୁ ଯିବା, ମାନେ ଯେହେତୁ ମିଶାଣ ହେଇଛି ମାନେ ଆମେ ଆଗକୁ ଯିବା। ତେଣୁ ଆଗକୁ ଗଲେ କେତେ ହେବ ନା ମାଇନସ୍, ଏଠି ହେବ ଗୋଟାଏ ଷ୍ଟେପ୍, ଏଠି ହେବ ଦ୍ୱିତୀୟ ଷ୍ଟେପ୍, ଏଠି ହେବ ତୃତୀୟ ଷ୍ଟେପ୍। ତେଣୁ 3 ଷ୍ଟେପ୍ ଆମେ ଆଗକୁ ଗଲା ପରେ 1, 2, 3, ଆମେ ଆସି କେଉଁଠି ପହଞ୍ଚିଲେ ନା -4 କତିରେ ପହଞ୍ଚିଲେ ନା ନାହିଁ? -4 କତିରେ ପହଞ୍ଚିଲେ। ତେଣୁ -7ରେ 3 ମିଶିଲେ -4 ହେବ। ସେହିପରି ଭାବେ ଯଦି ଆମେ 7ରେ -3 ମିଶାଇବା ତାହେଲେ କେତେ ହେବ? 7ରେ -3 ମିଶାଇବା, 7ରେ କେତେ ମିଶାଇବା ନା -3। ଯେହେତୁ ଏଠି -3 ମିଶା ହେଉଛି, 7ରେ -3, ଆକୁ ଆମେ ଏପରି ଭାବେ ବି ଲେଖିପାରିବା -3 ଯୁକ୍ତ 7। 7ରେ -3 ମିଶିଲେ ଯାହା ହେବ, -3ରେ 7 ମିଶିଲେ ବି ସେୟା ହେବ। ବା ଯଦି ଆମେ ନ ବୁଝିପାରୁଛେ ସେଭଳି, ତାହେଲେ ଆମେ ଦେଖିବା 7ରେ -3 ମିଶାଇବା, 7, 6, ଏଠି ହେଲା 7। 7ରେ ଆମେ -3 ମିଶାଇବା। -3 ମିଶାଇବା ମାନେ ଆମେ କୁଆଡ଼କୁ ଯିବା? ପଛକୁ ଯିବା। କାହିଁକିନା ଯେହେତୁ ମାଇନସ୍ ସଂଖ୍ୟାର ମିଶାଣ ହେଉଛି, ତେଣୁ ଆମକୁ କୁଆଡ଼କୁ ଯିବାକୁ ପଡ଼ିବ ନା ପଛକୁ ଯିବାକୁ ପଡ଼ିବ। ତେଣୁ 7ରୁ ଆମେ 3 ଷ୍ଟେପ୍ ବା 3 ଏକକ ପଛକୁ ଯିବା। ତେଣୁ 7ରୁ ଗୋଟାଏ ଏକକ ପଛକୁ ଆଇଲେ 6 ଗତିରେ ପହଞ୍ଚିବା, ଆଉ ଗୋଟାଏ ଏକକ ପଛକୁ ଆଇଲେ 5 ଗତିରେ ପହଞ୍ଚିବା, ଆଉ ଗୋଟାଏ ଏକକ ପଛକୁ ଆଇଲେ ଆମେ 4 ଗତିରେ ପହଞ୍ଚିବା। ତେଣୁ 7ରେ -3 ମିଶିଲେ କେତେ ହେବ ନା 4 ହେବ। କେତେ ହେବ? 4 ହେବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଯେତେବେଳେ ଗୋଟିଏ ଋଣାତ୍ମକ ସଂଖ୍ୟା ସାଙ୍ଗରେ ଗୋଟିଏ ଧନାତ୍ମକ ସଂଖ୍ୟା ଥିବ, ସେତେବେଳେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିକିରି ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ଫେଡ଼ାଣ ଫଳରେ ସେଇ ଚିହ୍ନ ଦେବା। ଅର୍ଥାତ୍ ଯେତେବେଳେ ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ଥିବ, ସେତେବେଳେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା ଏବଂ ଫେଡ଼ାଣ ଫଳ ଯାହା ହେବ, ସେଥିରେ ବଡ଼ ସଂଖ୍ୟାର ଚିହ୍ନଟି ଯାହା ଥିବ ସେଇ ଚିହ୍ନକୁ ଆମେ ଦେବା। ଅର୍ଥାତ୍ -15 ଯୁକ୍ତ 3। ଆକୁ ତ ଆଉ ଆମେ ସଂଖ୍ୟା ରେଖା ଟାଣିକିରି -15 ଯାକେ ଗାର ଟାଣିକିରି ତାକୁ 3ରେ ମିଶାଇବା ମାନେ ବହୁତ କଷ୍ଟକର ହେବ ବା ବହୁତ ସମୟ ଲାଗିବ ଆମକୁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେହେତୁ ଏଠି ଗୋଟିଏ ମାଇନସ୍ ଏବଂ ଗୋଟିଏ ପ୍ଲସ୍ ଅଛି, ତେଣୁ ଆମକୁ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରିବା। ବଡ଼ ସଂଖ୍ୟା ହେଲା 15, ସାନ ସଂଖ୍ୟା ହେଲା 3। 15ରୁ 3 ଗଲେ କେତେ ହେବ ନା 12। କେତେ ହେବ? 12। ଏବେ ଆମର ରହିଲା ଚିହ୍ନ କଥା। ଆମେ କେଉଁ ଚିହ୍ନଟା ଏଥିରେ ଦେବା ନା ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇ ଚିହ୍ନଟା ଏଠି ଦିଆହେବ। ବଡ଼ ସଂଖ୍ୟା ହେଲା 15, 15ର ଚିହ୍ନ ଅଛି କ'ଣ ନା ମାଇନସ୍, ତେଣୁ ଏଠି ଆମେ ମାଇନସ୍ ଦେବା। ତେଣୁ -15ରେ 3 ମିଶିଲେ -12 ହେବ। ତେଣୁ -15ରେ 3 ମିଶିଲେ -12 ହେବ। ସେହିପରି ଭାବେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। 18 ମାଇନସ୍ ସରି 18 ପ୍ଲସ୍ -7। ଏଠି ମଧ୍ୟ ଗୋଟିଏ ସଂଖ୍ୟା ପ୍ଲସ୍ ଅଛି ଏବଂ ଗୋଟିଏ ସଂଖ୍ୟା ମାଇନସ୍ ଅଛି। ତେଣୁ ଯେତେବେଳେ ବି ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ଥିବ ବା ଗୋଟିଏ ସଂଖ୍ୟା ପ୍ଲସ୍ ଏବଂ ଗୋଟିଏ ସଂଖ୍ୟା ମାଇନସ୍ ଥିବ ଏବଂ ସେ ଦୁଇଟି ମିଶାଣ ହେଉଥିବ, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରିବାକୁ ପଡ଼ିବ ଏବଂ ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇ ଚିହ୍ନଟାକୁ ଦେବାକୁ ପଡ଼ିବ। ତେଣୁ ଏଠି ବଡ଼ ସଂଖ୍ୟା ହେଲା 18, ସାନ ସଂଖ୍ୟା ହେଲା 7। ଆମେ 18ରୁ 7କୁ ଫେଡ଼ିବା। 18ରୁ 7 ଗଲେ 11 ଏବଂ ବଡ଼ ସଂଖ୍ୟାର ଚିହ୍ନ ଅଛି ପ୍ଲସ୍, ତେଣୁ ଆମେ ଏଠି ପ୍ଲସ୍ ଚିହ୍ନ ଦେବା। ବୁଝିପାରିଲ ନା ବୁଝିପାରିଲନି? ମୁଁ ଭାବୁଛି, ଆଶା କରୁଛି ସବୁ ପିଲା ମିଶାଣ ବୁଝିପାରିଥିବେ ନା ବୁଝିପାରିଲନି? ତାହେଲେ ଆଉ ଗୋଟେ ଉଦାହରଣ ଦେଖ। -125 ଯୁକ୍ତ 5, -125 ଯୁକ୍ତ 5। ଆକୁ ଆମେ କେମିତି ମିଶାଣ କରିବା ନା, ଯେହେତୁ ଗୋଟାଏ ସଂଖ୍ୟା ମାଇନସ୍ ଏବଂ ଗୋଟାଏ ସଂଖ୍ୟା ପ୍ଲସ୍ରେ ଅଛି ଏବଂ ଦୁଇଟି ସଂଖ୍ୟା ଯାକ ମିଶାଣ ହେଉଛନ୍ତି, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବାକୁ ପଡ଼ିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। 125ରୁ 5 ଗଲେ 120। ଆମେ ଜାଣିଛେ ଫେଡ଼ାଣ ଫଳ ହେଲା 120। ଏବେ ଆମେ ଏଠି ଚିହ୍ନ କ'ଣ ବସେଇବା ନା ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇ ଚିହ୍ନଟାକୁ ବସେଇବା। ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍, ତେଣୁ ଆମେ ଏଠି ବସେଇବା ମାଇନସ୍। ତେଣୁ 125ରେ ସରି -125ରେ 5 ମିଶିଲେ -120 ହେବ। ବୁଝିପାରିଲ ନା ନାହିଁ? ଇଏ ଥିଲା ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ମିଶାଣ। ଏବେ ଆମେ ଦେଖିବା ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ମିଶାଣ। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯଦି ଦୁଇଟାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପରସ୍ପର ମିଶାଣ ହେଉଥିବେ ତାହେଲେ କ'ଣ ହେବ? ମନେକର -3 ପ୍ଲସ୍ -5। ଆମେ -3ରେ -5 କି ମିଶାଣ କରିବା। ସଂଖ୍ୟା ରେଖା ଟାଣିବା। ଏଟା ହେଲା 0, -1, -2, -3, -4, -5, -6, -7, -8, -9, -10। -3ରେ ଆମେ କାହାକୁ ମିଶାଇବା ନା -5କୁ ମିଶାଇବା। ଏଇଠି ଆମର -3, ତେଣୁ ଯେହେତୁ ଆମେ ଏଥିରେ -5 ମିଶାଇବା, ତେଣୁ ଆମକୁ 5ଟା ଷ୍ଟେପ୍ ପଛକୁ ଯିବାକୁ ପଡ଼ିବ। କାହିଁକିନା ଯେହେତୁ ଆମେ ମାଇନସ୍ ସଂଖ୍ୟାକୁ ମିଶାଣ କରୁଛେ, ତେଣୁ ଆମକୁ ପଛକୁ ଯିବାକୁ ପଡ଼ିବ। ତେଣୁ ଆମେ 5 ଏକକ ପଛକୁ ଆସିବା। -3 ଠାରୁ ଗୋଟାଏ ଏକକ ପଛକୁ ଆଇଲେ -4 କତିରେ ପହଞ୍ଚିବା, ଆଉ ଗୋଟା ଏକକ ପଛକୁ ଆଇଲେ -5 କତିରେ ପହଞ୍ଚିବା, ଆଉ ଗୋଟା ଏକକ ପଛକୁ ଆଇଲେ -6 କତିରେ ପହଞ୍ଚିବା, ଆଉ ଗୋଟା ଏକକ ପଛକୁ ଆଇଲେ -7 କତିରେ ପହଞ୍ଚିବା, ଆଉ ଗୋଟା ଏକକ ପଛକୁ ଆଇଲେ -8 କତିରେ ପହଞ୍ଚିବା। ଆମେ 5 ଏକକ ପଛକୁ ପଳେଇ ଆଇଲେ। ଇଏ ହେଲା ଏକ ଗୋଟାଏ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍, ଚତୁର୍ଥ ଷ୍ଟେପ୍, ପଞ୍ଚମ ଷ୍ଟେପ୍। ତେଣୁ -3ରେ -5 ମିଶିଲେ ଆମେ -8କୁ ପାଇବା। -3ରେ -5 ମିଶିଲେ -8 ହେବ। ବୁଝିପାରିଲ ନା ବୁଝିପାରିଲନି? ବା ଆମେ କହିପାରିବା, ଯଦି ଆମେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ମିଶାଣ କରିବା, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ମିଶାଣ କରିବା, ତେଣୁ ମିଶାଣ ଫଳ ମଧ୍ୟ ଋଣାତ୍ମକ ହେବ। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ମିଶାଣ ଫଳ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ଆଉ ଗୋଟେ ଉଦାହରଣ ଦେଖିବା।
-10 ଯୁକ୍ତ -7, ତାହେଲେ କେତେ ହେବ? -10ର ଆମେ -7କୁ ମିଶାଣ କରିବା, ଅର୍ଥାତ୍ -10 ଠାରୁ 7ଟା ଷ୍ଟେପ୍ ଆମକୁ ପଛକୁ ଯିବାକୁ ପଡ଼ିବ। ତେଣୁ -10ରେ -7 ମିଶିଲେ କେତେ ହେବ ନା 10ରେ 7କୁ ମିଶାଇ ଦେବ, କେତେ ହେବ ନା 17। ଏବଂ ଯେହେତୁ ଦୁଇଟା ଋଣାତ୍ମକ ସଂଖ୍ୟା ମିଶୁଛି, ତେଣୁ ଉତ୍ତର ମଧ୍ୟ ଋଣାତ୍ମକ ହେବ। ତେଣୁ 10ରେ 7 ମିଶିଲା 17, ଚିହ୍ନ ଦିଆହେବ ଋଣାତ୍ମକ, କାହିଁକିନା ଦୁଇଟା ଋଣାତ୍ମକ ସଂଖ୍ୟା ମିଶିଲେ ମିଶାଣ ଫଳ ହେବ ଋଣାତ୍ମକ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଆମେ ଯାହା ବର୍ତ୍ତମାନ ପଢ଼ିଲେ ତାକୁ ସବୁ ଲେଖିବା ବର୍ତ୍ତମାନ ଷ୍ଟାର ଦେଇକରି। ଆମେ ପ୍ରଥମେ ଦେଖିଥିଲେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ମିଶାଣ ଫଳ ସର୍ବଦା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ମିଶାଣ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। ଆମେ ସେୟାକୁ ବର୍ତ୍ତମାନ ଲେଖିବା ଷ୍ଟାର ଦେଇ। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଧନାତ୍ମକ ହୋଇଥାଏ। ଉଦାହରଣ, ଆମେ ଯଦି 15ରେ 18କୁ ମିଶାଇବା, ତାହେଲେ ମିଶାଣ ଫଳ ମଧ୍ୟ ଧନାତ୍ମକ ସଂଖ୍ୟା ହେବ, କାହିଁକିନା 15 ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, 18 ମଧ୍ୟ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଦୁଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମିଶିଲେ ମିଶାଣ ଫଳ ମଧ୍ୟ ଧନାତ୍ମକ ହେବ। ତେଣୁ ମିଶାଣ ଫଳ କେତେ ହେବ ନା 8 5 13ରୁ 3 ରଖି ନେବ 1, 1 1 2 1 3, 33 ହେବ, ଅର୍ଥାତ୍ 33 ମଧ୍ୟ ଧନାତ୍ମକ ହେବ। ଏବେ ଆମେ ଆଉ ଗୋଟେ ଷ୍ଟାର ଦେଇ ଲେଖିବା, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଋଣାତ୍ମକ ହୋଇଥାଏ। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଋଣାତ୍ମକ ହୋଇଥାଏ। ଦେଖିବା ଏକ୍ଜାମ୍ପଲ୍, ମନେକର -25 ଯୁକ୍ତ -22। ଆମେ -25ରେ -22କି ମିଶାଣ କରିବା। -25 ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, -22 ମଧ୍ୟ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଯେତେବେଳେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ମିଶାଇବା, ତେଣୁ ମିଶାଣ ଫଳ ଋଣାତ୍ମକ ହେବ। ଇଜୁକାଲ ଟୁ କେତେ ହେବ ନା 5 2 7, 2 2 4, ଉତ୍ତର ହେବ ଋଣାତ୍ମକ। ବୁଝିପାରିଲ ନା ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ମନେକର -3 ଯୁକ୍ତ -5 ଯୁକ୍ତ -8। ଏବେ ଆମେ ତିନିଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ମିଶାଣ କରୁଛେ। ତେଣୁ ଯେହେତୁ ସବୁଯାକ ସଂଖ୍ୟା ଋଣାତ୍ମକ ଅଛନ୍ତି, ତାଙ୍କ ମିଶାଣ ଫଳ ମଧ୍ୟ ଋଣାତ୍ମକ ହେବ। -3ରେ -5 ମିଶିଲେ -8 ହେବ, -8ରେ -8 ମିଶିଲେ -16 ହେବ। କେତେ ହେବ? -16। ଆଶା କରୁଛି ୟାକୁ ବୁଝିପାରିଥିବ। ତେଣୁ ଆକୁ ଆମେ ଲିଭେଇଦେବା। ଏ ଦୁଇଟା ପଏଣ୍ଟ ନୋଟ୍ କରି ସମସ୍ତେ ଲେଖିଥିବେ। ଏ ଦୁଇଟା ପଏଣ୍ଟ, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଧନାତ୍ମକ ହୋଇଥାଏ, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଋଣାତ୍ମକ ହୋଇଥାଏ। ଏବେ ଆମେ ଲେଖିବା, ଯଦି ଗୋଟିଏ ଧନାତ୍ମକ ଏବଂ ଗୋଟିଏ ଋଣାତ୍ମକ ହେବ ତାହେଲେ କ'ଣ ହେବ? ଯଦି, ଆଉ ଗୋଟେ ଷ୍ଟାର ଦେଇ ଲେଖିବେ, ଯଦି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରାଯାଏ, ତେବେ ଯୋଗଫଳ କ'ଣ ହେବ? ଯଦି ଆମେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ତାହେଲେ ଯୋଗଫଳ କ'ଣ ହେବ?
ନା ଧନାତ୍ମକ ହେଇପାରେ, ଋଣାତ୍ମକ ବି ହୋଇପାରେ। ଧନାତ୍ମକ ହୋଇପାରେ କିମ୍ବା ଋଣାତ୍ମକ ହୋଇପାରେ। ଯୋଗଫଳ ଧନାତ୍ମକ ହୋଇପାରେ କିମ୍ବା ଋଣାତ୍ମକ ବି ହୋଇପାରେ। ତାହେଲେ ଏଇଟା କାହା ଉପରେ ନିର୍ଭର କରିବ ନା ଏହା ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ଉପରେ ନିର୍ଭର କରେ। ଏହା ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ଉପରେ ନିର୍ଭର କରେ। ଏହା ଯଦି ଆମେ ଗୋଟିଏ ଧନାତ୍ମକ ସାଙ୍ଗରେ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ମିଶାଣ କରିବା, ତାହେଲେ ତାର ମିଶାଣ ଫଳ ଧନାତ୍ମକ ହୋଇପାରେ, ଋଣାତ୍ମକ ବି ହୋଇପାରେ। ତେଣୁ ଏଇଟା କାହା ଉପରେ ନିର୍ଭର କରିବ, ଧନାତ୍ମକ ହେବ କି ଋଣାତ୍ମକ ହେବ? ନା ଏହା ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ଉପରେ ନିର୍ଭର କରିବ। ବୃହତ୍ତମ ବା ବଡ଼ ପୂର୍ଣ୍ଣ ସଂଖ୍ୟାର ଚିହ୍ନ ଯାହା ଥବ, ମିଶାଣ ଫଳ ମଧ୍ୟ ସେଇଆ ହେବ। ଉଦାହରଣ ଦେଖିବା। ଯଦି ଆମେ -5କୁ 3ରେ ମିଶାଇବା, -5 ପ୍ଲସ୍ 3, -5 ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, 3 ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଯେତେବେଳେ ଆମେ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଗୋଟିଏ ଧନାତ୍ମକ ସଂଖ୍ୟା ସହ ଯୋଗ କରିବା, ଆମେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 5ରୁ 3 ଗଲେ 2, ଏବଂ ବଡ଼ ସଂଖ୍ୟାର ଚିହ୍ନ ଯାହା ଥବ ସେହି ଚିହ୍ନକୁ ଦେବ। -5ରେ ଆମେ ଯଦି 3କି ମିଶାଇବା, ତାହେଲେ ମିଶାଣ ଫଳ -2 ହେବ। ଆଉ ଗୋଟେ ଉଦାହରଣ ଦେଖିବା। ମନେକର 7 ଯୁକ୍ତ -3, ଇଏ ମଧ୍ୟ ଗୋଟିଏ ଧନାତ୍ମକ ସାଙ୍ଗରେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ ହେଉଛି। 7 ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, -3 ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଯେତେବେଳେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କରାଇବା, ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ବଡ଼ ସଂଖ୍ୟା ହେଲା 7, ସାନ ସଂଖ୍ୟା ହେଲା 3, 7ରୁ 3 ଗଲେ 4। ବଡ଼ ସଂଖ୍ୟାର ଚିହ୍ନ ଯେହେତୁ ପ୍ଲସ୍, ତେଣୁ 4ର ଚିହ୍ନ ବି ପ୍ଲସ୍, 4 ଧନାତ୍ମକ ହେବ। ତେଣୁ ସବୁ ପିଲା ଷ୍ଟାର ଦେଇ ଲେଖିବେ, ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା ସମୟରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରି ବିୟୋଗ ଫଳରେ ବୃହତ୍ତମ ସଂଖ୍ୟାର ଚିହ୍ନ ଦିଆଯାଏ। ବୁଝିପାରିଲ ନା ବୁଝିପାରିଲନି? ଯେତେବେଳେ ଆମେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା ଏବଂ ଫେଡ଼ାଣ ଫଳରେ ବଡ଼ ସଂଖ୍ୟାର ଚିହ୍ନ ଯାହା ସେଇ ଚିହ୍ନକୁ ଦେବା। ସେଇଟା ହେବ ପ୍ରଶ୍ନର ଉତ୍ତର। ଯେମିତି -5ରେ ଆମେ 3କି ମିଶାଇଲେ -5 ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, 3 ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଗୋଟାଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମିଶୁଛି, ତେଣୁ -5, ସରି, -5 ସାଙ୍ଗରେ 3 ମିଶୁଛି। ତେଣୁ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା ବା ଫେଡ଼ାଣ କରିବା। 5ରୁ 3 ଗଲେ 2, ତେଣୁ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ତେଣୁ 2ର ଚିହ୍ନ ବି ମାଇନସ୍। ବୁଝିପାରିଲ ନା ବୁଝିପାରିଲନି? ଏଟାକୁ ଦେଖ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 7, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା -3। 7 ସାଙ୍ଗରେ -3କି ଆମେ ମିଶାଣ କରୁଛେ। ତେଣୁ ଗୋଟାଏ ଧନାତ୍ମକ ଏବଂ ଗୋଟାଏ ଋଣାତ୍ମକ ଯେତେବେଳେ ମିଶାଣ ହେଉଥିବେ, ସେତେବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ଅର୍ଥାତ୍ 7ରୁ 3କୁ ଫେଡ଼ିବା। 7ରୁ 3 ଗଲେ 4, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ବା ଧନାତ୍ମକ, ତେଣୁ 4 ମଧ୍ୟ ଧନାତ୍ମକ ହେବ ବା ତାଙ୍କ ଯୋଗଫଳ ମଧ୍ୟ ଧନାତ୍ମକ ହେବ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଏଠି ସେୟା ଲେଖା ହେଇଛି, ଯଦି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କରାଯାଏ, ତେବେ ଯୋଗଫଳ ଧନାତ୍ମକ ହୋଇପାରେ କିମ୍ବା ଋଣାତ୍ମକ ହୋଇପାରେ। ଦେଖିଲେ, ଗୋଟାଏ ଥର ଋଣାତ୍ମକ ବାହାରୁଛି, ଏଠି ଧନାତ୍ମକ ବାହାରୁଛି। ତେଣୁ ଯେଉଁ ଋଣାତ୍ମକ ବା ଧନାତ୍ମକ କାହା ଉପରେ ନିର୍ଭର କରୁଛି ନା ବୃହତ୍ତମ ସଂଖ୍ୟା ଉପରେ ନିର୍ଭର କରୁଛି। ବୃହତ୍ତମ ସଂଖ୍ୟା ଯଦି ଋଣାତ୍ମକ ହୋଇଥିବ, ତାହେଲେ ଫେଡ଼ାଣ, ସରି, ମିଶାଣ ଫଳ ମଧ୍ୟ ଋଣାତ୍ମକ ହେବ। ଯଦି ବୃହତ୍ତମ ସଂଖ୍ୟା ଧନାତ୍ମକ ହୋଇଥିବ, ତାହେଲେ ଯୋଗଫଳ ମଧ୍ୟ ଧନାତ୍ମକ ହେବ। ମୁଁ ଆଶା କରୁଛି ଆକୁ ସମସ୍ତେ ନୋଟ୍ କରିସାରିଥିବେ ଏବଂ ଆକୁ ମଧ୍ୟ ବୁଝିପାରିଥିବେ। ଯଦି ଆକୁ ନ ବୁଝିପାରିଥିବ, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖିବ, ନିଶ୍ଚିନ୍ତ ବୁଝିପାରିବ। ଆଜି ଆମେ ପଢ଼ିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ, ପୂର୍ଣ୍ଣ ସଂଖ୍ୟାରେ ଆମେ କେମିତି ଯୋଗ ପ୍ରକ୍ରିୟା କରିଥାଉ ସେଇ ବିଷୟରେ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ବା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯୋଗ ପ୍ରକ୍ରିୟା ପାଳନ କରୁଥିବା ନିୟମ ଗୁଡ଼ିକ, ଯେମିତି ସମୃତି ନିୟମ, ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ ଇତ୍ୟାଦି ଅନେକ ଗୁଡ଼ିଏ ନିୟମ ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ସମୟ ହୋଇଯାଇଛି, ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ପହଞ୍ଚିପାରିବ, ତେଣୁ ଆପଣ ତାକୁ ମଧ୍ୟ ପଢ଼ିପାରିବେ। ତେଣୁ ଭିଡ଼ିଓକୁ ସେୟାର ନିଶ୍ଚିନ୍ତ କରିବେ, କାହିଁକିନା ତୁମ ସାଙ୍ଗ ପିଲାମାନଙ୍କୁ ମଧ୍ୟ ପଢ଼ିବାର ଅଛି ଲକଡାଉନ୍ ସମୟରେ, ଯେହେତୁ ସବୁ ସ୍କୁଲ କଲେଜ ବର୍ତ୍ତମାନ ବନ୍ଦ ଅଛି। ତେଣୁ ଏ ଭିଡ଼ିଓକୁ ଆପଣ ସେୟାର କଲେ ଆପଣଙ୍କ ସାଙ୍ଗ ସହିତ ସେମାନେ ମଧ୍ୟ କିଛି ଶିଖିପାରିବେ ଏବଂ ଜାଣିପାରିବେ। Thank you.